ପୁରୀ ଜିଲ୍ଲାର ଅସ୍ତରଙ୍ଗରେ କାଳବୈଶାଖୀର ତାଣ୍ଡବ। ରାତି ତମାମ କାଳବୈଶାଖୀ ପ୍ରଭାବରେ 100 କିଲୋମିଟରରୁ ଅଧିକ ବେଗରେ ପବନ ବହିବାରୁ ବହୁ କ୍ଷୟକ୍ଷତି ହୋଇଛି। ରାତି 9ଟାରୁ ପ୍ରାୟ 2ଟା ପର୍ଯ୍ୟନ୍ତ ଧୂଳି ଝଡ଼ ହୋଇଥିଲା। ଫଳରେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ଯାଇଛି। ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିବାରୁ ଅସ୍ତରଙ୍ଗ କାକଟପୁର ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଯୁବକ ସଂଗଠନର ଉଦ୍ୟମରେ ଗଛ କଟାଯାଇ ରାସ୍ତା ଅବରୋଧ ହଟାଯାଇଛି। ସେପରି ପବନ ଯୋଗୁଁ ଚାଳ ଘରୁ ଛପର ଉଡ଼ିଯାଇଥିବା ବେଳେ ପାନ ବରଜ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। କାଲି ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଥିଲା। ଅସ୍ତରଙ୍ଗ ମଧ୍ୟ ଏଥିରୁ ବାଦ ପଡ଼ିନି। ପାଖାପାଖି 100 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବା ସହିତ ଅନେକ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ରାସ୍ତା ଉପରେ ଅନେକ ଗଛ ଭାଙ୍ଗି ପଡ଼ିଛି ଏବଂ ସେଗୁଡ଼ିକୁ କାଟି ରାସ୍ତା ସଫା କରିବା ପାଇଁ ଉଦ୍ୟମ ବର୍ତ୍ତମାନ ସମୟରେ ଜାରି ରହିଛି। ରାତି 9ଟାରୁ ରାତି 2ଟା ପର୍ଯ୍ୟନ୍ତ ପ୍ରଚଣ୍ଡ କାଳବୈଶାଖୀର ତାଣ୍ଡବ ଏ ଅଞ୍ଚଳବାସୀ ଦେଖିଛନ୍ତି।
ଆଉ ସାର୍, ଆପଣଙ୍କ ପରିଚୟ?
ମୁଁ Astaranga fire station officer in charge SO ଅଛି, କଳ୍ପତରୁ ନାୟକ।
ଆଜ୍ଞା, କହି
ଆଜ୍ଞା, ପବନ ତ ଜୋର ହେଉଥିଲା। ଏବେ ଜଷ୍ଟ ଆମକୁ ଇନଫର୍ମେସନ୍ ମିଳିଲା ଯେ ଜୁଇନ୍ତି ଛକ ପାଖରେ ଗୋଟେ ଗଛଟେ ପଡ଼ିଯାଇଛି ରୋଡ଼ ଉପରେ। ତେଣୁ ଆମେ ଆସିକି ଜଷ୍ଟ କାଟିକିରି ତାକୁ କ୍ଲିୟର କରୁଛୁ ରୋଡ଼। ପଛରେ ଆଉ ଗୋଟେ ଗଛ ବି ଛୋଟିଆଟା ପଡ଼ିଛି, ତାକୁ ଯିବୁ ଇଏ ଆକୁ କାଟି ସାରିଲା ପରେ ତାକୁ ଯାଇ ଆକୁ କାଟି ସାରିଲାଣୁ ତାକୁ ଯିବୁ କାଟିବୁ।
କେତେ ଜାଗାରେ ଏମିତି କ୍ଷୟକ୍ଷତିର ଆପଣଙ୍କର ପାଖରେ?
ଆମେ ତ ଦୁଇ ଜାଗା, ଏଇ ଦୁଇ ଜାଗା ଖବର ପାଇଛୁ।
ଆଚ୍ଛା, ମୁଁ
ଯୋଉ ଗଛ ପଡ଼ିବା ଦ୍ୱାରା କଣ କଣ ବ୍ଲକ ହେଇଥିଲା, କୋଉ ରାସ୍ତା?
ଗାଡ଼ି ଏଇଟା ହେଉଛି କାକଟପୁର ଆଉ ଅସ୍ତରଙ୍ଗ ମୁଖ୍ୟ ରାସ୍ତା ବ୍ଲକ୍ ଥିଲା, ତେଣୁ ଗାଡ଼ି ଘୋଡ଼ା ଏପଟ ସେପଟ ଅଛି। ତେଣୁ ଆମେ ତାକୁ କ୍ଲିୟର ଗୋଟେ ସାଇଡ଼୍ କ୍ଲିୟର କଲୁ, ଆଉ ଗୋଟେ ସାଇଡ଼୍ କ୍ଲିୟର କରିବୁ।
ମୋ ନାଁ ସୋମ କୁମାର ସ୍ୱାଇଁ। ଆମେ ଗୋପବନ୍ଧୁ ୟୁଥ୍ କ୍ଲବ୍ର ଯୁବ ସଂଘମାନେ। ଆମକୁ 80ରୁ 90 କିଲୋମିଟର ପବନର ବେଗ ଥିଲା। ଆମେ ଛକରେ ଥିଲୁ। ଆମର ଜଣେ ଭାଇ ଯାଉଥିଲେ କାକଟପୁର କି କହିଲେ କି ଅସ୍ତରଙ୍ଗରୁ କାକଟପୁର ଯେଉଁ ରୋଡ଼, ସେଇଟା ଗଛ ପଡ଼ି ବ୍ଲକ୍ ହେଇଯାଇଛି। ଆମେ ଆମ ଭାଇମାନଙ୍କୁ, ଗୋପବନ୍ଧୁ ୟୁଥ୍ କ୍ଲବ୍ର ଯେତେକ ପିଲା, ଆମେ ରାତି ଅଧରେ ଆସି ଆଉ ଫାୟାର ଭାଇମାନଙ୍କୁ ଡାକିକିରି ଆମେ ରୋଡ଼ରୁ ଗଛକୁ ସବୁ ସାଇଡ଼୍ କରିଛୁ।
ଆଚ୍ଛା, ପବନର ଗତି କେତେ ଜୋରେ ଥିଲା?
90ରୁ 80ରୁ 90 କିଲୋମିଟର।
ଆଚ୍ଛା, କ'ଣ ସବୁ କ୍ଷୟକ୍ଷତି ହେଇଛି ଆପଣଙ୍କ ଖବର ଅଛି?
ବହୁତ ଗଛ ଭାଙ୍ଗିଛି, ବର୍ଜବାଡ଼ି ବି କ୍ଷୟକ୍ଷତି ହେଇଛି। ରାସ୍ତା ବ୍ଲକ୍ ହେଇଥିଲା। ଅସ୍ତରଙ୍ଗରୁ କାକଟପୁର ବହୁତ ରାସ୍ତା ବ୍ଲକ୍ ହେଇଥିଲା। ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କେମିତି ଥିଲା ଅସ୍ତରଙ୍ଗବାସୀଙ୍କ ପାଇଁ ଗତକାଲି ରାତି? ଏକ କାଳ ରାତି ବୋଲି ଲୋକେ ଅନୁଭବ କରିଛନ୍ତି ଏବଂ କ୍ଷୟକ୍ଷତିର ଚିତ୍ର କ'ଣ ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ ସଂଗ୍ରାମ, ଯେହେତୁ ଗତକାଲି ରାତିରେ ଯେଉଁଭଳି ଭାବେ କାଳବୈଶାଖୀର ତାଣ୍ଡବ ଏକ ପ୍ରକାର ଦେଖିବାକୁ ମିଳିଥିଲା ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ, ରାତି 9ଟା ପରଠୁ ହଠାତ୍ ଭାବେ ପବନ ମାଡ଼ି ଆସିଥିଲା। ପବନର ବେଗ ଏତେ ମାତ୍ରାରେ ଥିଲା, ପାଖାପାଖି 100 କିଲୋମିଟର ଥିଲା ବୋଲି ଯାହା ଅନୁମାନ କରାଯାଉଛି, ଯାହା ଫଳରେ ବହୁ ସଂଖ୍ୟାରେ ଗଛ ଭାଙ୍ଗିକିରି ବର୍ତ୍ତମାନ ପଡ଼ିଛି, କିଛି ପାନବରଜ ବି ଭାଙ୍ଗିଛି, ତା ସହିତ କିଛି ଚାଳ ଛପର ଘର ବି ଉଡ଼ି ଯାଇଛି। କିନ୍ତୁ କାଲି ଆମେ ଦେଖିଲୁ ରାତି 10ଟାରେ ଯେ କି ଅସ୍ତରଙ୍ଗ କାକଟପୁର ରାସ୍ତା ଏକ ପ୍ରକାର ଅବରୋଧ ହେଇଯାଇଛି। ଦୁଇଟି ବଡ଼ ଗଛ ସେଠି ପଡ଼ିଛି, ଦୁଇ ପକ୍ଷରେ ଦୁଇ ପଟେ ସବୁ ଯାନବାହନ ସବୁ ଅଟକିକି ରହିଥିଲା। ଏ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଏବଂ ସ୍ଥାନୀୟ କିଛି ଯୁବକ ସଂଘର କର୍ମକର୍ତ୍ତାମାନେ ପହଞ୍ଚି ସେ ରାସ୍ତାଟାକୁ କ୍ଲିୟର କରିଥିଲେ। ରାତି ତମାମ ଏ ପ୍ରକ୍ରିୟା ଚାଲିଥିଲା।
ଓକେ, ଧନ୍ୟବାଦ ନିରଞ୍ଜନ।